ଶରଣ ଆଜ୍ଞା। ସନ୍ଥ କବି ଭୀମଭୋଇ ମହିମା ପୀଠର ଅନୁଷ୍ଠାନର ନିର୍ମିତ ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ସେଇଥିପାଇଁ ଆପଣଙ୍କୁ ଆଜି ଯେତେବେଳେ ଆମେ ପାଇଛୁ, ଆପଣ କୋରାପୁଟ ଅଞ୍ଚଳର ସଭାପତି ଆମ କୌପୁନୀଧାରୀ ମହିମା ସମାଜର, ଆପଣଙ୍କର ଉପଦେଶ କିଛି ନେବା ପାଇଁ ଆପଣଙ୍କୁ ଆମେ ଆଜି ପ୍ରାର୍ଥନା କରୁଛୁ। ତ ଆମର ଆଶ୍ରମ 1963 ମସିହାରୁ ଆରମ୍ଭ ହୋଇଛି। ଆମର ପୂଜ୍ୟ ଗୁରୁଦେବ ପରମ ପୂଜ୍ୟ ବାବା ପ୍ରଭାକର ଦାସଙ୍କର ଅଧ୍ୟକ୍ଷତା, ତାଙ୍କର ଉଦ୍ୟମରେ ଆଜି ଏତେ ଦୂର ଆସିଛି। ଆପଣ ଆସିଲେ ଆଉ ଆମର ଆଜି ଅତିଥି ଭାବରେ ଆସି ପଦାର୍ପଣ କରିଛନ୍ତି, ଆମ ପାଇଁ ଅହୋଭାଗ୍ୟ। ମୋର ଗୋଟେ ଜିନିଷ ଯେ ଆପଣଙ୍କର ପରିଚୟ ଟିକେ ନିଜେ କୁହନ୍ତୁ ଏବଂ ମହିମା ଧର୍ମ କାହିଁକି ପୃଥିବୀରେ ପ୍ରଚାର ପ୍ରସାର କରାଯାଉଛି ବା କାହିଁକି ମହିମା ଧର୍ମର ସୃଷ୍ଟି, ସେ ବିଷୟରେ ଦୁଇ ପଦ।
ଅଲେଖ ମହିମା ଶରଣ। ଆମ ନାଁ ବାବା ବିଣାକର ଦାସ। ବର୍ତ୍ତମାନ ଆମେ କୋରାପୁଟ ମାଲକାନଗିରିର ସଭାପତି ରୂପେ ନିର୍ବାଚିତ ହୋଇଅଛୁ। ଆଉ ମଧ୍ୟ କୋରାପୁଟ ମାଲକାନଗିରିର ସମସ୍ତ ଅଞ୍ଚଳର ସାଧୁ ଭକ୍ତଙ୍କର ପରିଚାଳନା କରୁଛୁ। ଆଜି ଆମର ସୌଭାଗ୍ୟ ଦିନ ଥିବାରୁ ଏ ବୟଜା ମଠକୁ ଆସିବା ଆସିବା ବୋଲି ବହୁତ ଦିନ ଭାବିଥିଲୁ, କିନ୍ତୁ ଆଜି ସେ ପ୍ରଭୁଙ୍କର କରୁଣା ହେଲା ଯୋଗୁଁ ମାନେ ଅଚାନକ ଭାବେ ଆସିକି ମଠରେ ପଦାର୍ପଣ କରିଛୁ। ସେ ପ୍ରଭାକର ବାବାଙ୍କର ଆଶୀର୍ବାଦ ଆଉ ସେ ଆମର ଅନେକ ମହିମାଙ୍କର ଆଶୀର୍ବାଦ ନଥିଲେ ଏ କାମ ହେଇପାରେନି। କିନ୍ତୁ ପହଞ୍ଚିଲା ପରେ ବୟଜା ଆଶ୍ରମର ଆମର ଯେଉଁ ଅଛନ୍ତି ସାଧୁସନ୍ଥ ଏବଂ ଭକ୍ତମାନଙ୍କର ଶ୍ରଦ୍ଧା, ଭକ୍ତି, ସ୍ନେହ ବହୁତ ମହତ୍ୱପୂର୍ଣ୍ଣ। ଯାହା ହଉ, ବାବାଙ୍କର ଆଶୀର୍ବାଦ ରହୁ, ଏ ଧର୍ମ ଆଉ ଏ ଧାମର ଉନ୍ନତି ହଉ। ସମସ୍ତେ ଭଗତ ପିତାମାତା ଏକତ୍ରିତ ହୋଇ ଏ ଧର୍ମ ଧାମର ଉନ୍ନତି କରନ୍ତୁ, ମୋର ଏକାନ୍ତ କାମ୍ୟ। ଆଜି ମହିମା ଧର୍ମ କଥା କହିଲେ, ସର୍ବପ୍ରଥମେ ଯେତେବେଳେ ପୃଥିବୀର ପାପଭାରା, ଅନୀତି, ଅତ୍ୟାଚାର, ଦୁରାଚାର ପ୍ରବଳ ମାତ୍ରାରେ ବଢ଼ିଗଲା, ସେତେବେଳେ ଧରତ୍ରୀ ବାସୁକୀ ମାତା ଏ ପାପ ଭାରା ଓ ଅନୀତି ଅତ୍ୟାଚାର ସହି ନପାରି ସେ ଅଲେଖମୟ ସଂସାରରେ ଅନୀତି ଅତ୍ୟାଚାର ବଢ଼ିଗଲାଣି, ଆପଣମାନେ ଯଦି ବର୍ତ୍ତମାନ ପଦାର୍ପଣ ନ କରିବେ ତାହେଲେ ଏ ପୃଥିବୀ ଧ୍ୱଂସ ହେଇଯିବ, ବୁଝିଲ? ତେଣୁକରି ଇଏ ଧରତୀ ବାସୁକୀ ମାର ବିନତି ଅନୁରୋଧ କ୍ରମେ ମହିମା ସ୍ୱାମୀ ବିରାଜମାନ ହୋଇ ଏ ଧରାଧାମରେ ଅଯୋନିଜ ଭାବେ ବା ଅଯୋନି ସମ୍ଭୂତ ଭାବେ ଅବତୀର୍ଣ୍ଣ ହୋଇ ଇଏ ଦୁଷ୍ଟ ନିବାରୀ ସନ୍ଥବାଳୁ ପରମ ଧର୍ମଧାମର ଉନ୍ନତି ପାଇଁ, ଧର୍ମଧାମର ରକ୍ଷା କରିବା ପାଇଁ, ସୃଷ୍ଟି ରକ୍ଷା ପାଇଁ ମହିମା ସ୍ୱାମୀ ଆସିକି ଅବତୀର୍ଣ୍ଣ ହୋଇ ଧର୍ମ ପ୍ରଚାର କରିଥିଲେ। ଆଉ ତାପରେ ଏଇ ମହିମା ଧର୍ମ କଥା କହିବାକୁ ହେଲେ ବହୁତ ଅଳ୍ପ କଥା ନୁହେଁ, ବହୁତ ଆଲୋଚନା କରିବ, ବହୁତ ସମୟ ବି ଲାଗିବ। ଆଉ ଏତିକି ଆମେ କହୁ ଯେ ଅନୀତି ଅତ୍ୟାଚାର ବଢ଼ିଯିବାରୁ ମହିମା ସ୍ୱାମୀଙ୍କର ଆବିର୍ଭାବ, ବୁଝିଲେ ବାପା? ଅଲେଖ ମହିମା।
ଆଉ ଗୋଟେ ଛୋଟ ପ୍ରଶ୍ନ ଉଙ୍କି ମାରେ। ଆପଣ ଏମିତି ଜଣେ ଧର୍ମ ପ୍ରଚାରକ, ମହିମା ଧର୍ମରେ ଆପଣ ଦୀକ୍ଷିତ କରିବାଠୁ ଆରମ୍ଭ କରି ପ୍ରତ୍ୟେକ ବ୍ୟକ୍ତିକୁ ମହିମା ଧର୍ମର ସବୁ କିଛି ମୂଳତତ୍ତ୍ୱ ଦର୍ଶେଇ ସେମାନଙ୍କୁ ଯେଉଁ ଆପଣ ଏ ଧର୍ମରେ ଦୀକ୍ଷିତ କରୁଛନ୍ତି ବା ଦୀକ୍ଷା ଗ୍ରହଣ କରିବା ପାଇଁ ଦେଉଛନ୍ତି, ବହୁତ ଏଇଟା ଉତ୍ସାହପୂର୍ଣ୍ଣ କାର୍ଯ୍ୟ। ସତ୍ୟ ସନାତନ ମହିମା ଧର୍ମର ପ୍ରତିଷ୍ଠାତା ପ୍ରଭୁ ମହିମା ସ୍ୱାମୀଙ୍କର ଯେଉଁ ଅଶେଷ କରୁଣାରୁ ଆପଣ ଏଭଳି କାମ କରୁଛନ୍ତି, ଏଇଟା ବହୁତ ପ୍ରଶଂସନୀୟ। ଗୋଟେ ଜିନିଷ ଯେ ଆମର ବର୍ତ୍ତମାନର ପରିସ୍ଥିତିରେ ଏ ଘୋର କଳିକାଳରେ ମଣିଷ କ'ଣ କଲେ ସେ ସଦ୍ଗୁରୁଙ୍କୁ ପ୍ରାପ୍ତି ହେବ ଏବଂ ମୋକ୍ଷ ପ୍ରାପ୍ତି ହେବ, ଏ ବିଷୟରେ ଦ୍ୱିପଦ ଜଗତ ଭକ୍ତଙ୍କୁ ଦିଅନ୍ତୁ।
ଠିକ ଅଛି। ସର୍ବପ୍ରଥମେ ଆମର ଗୁରୁ କହିଲେ ମାକୁ ବୁଝେଇଥାଏ। ପିତାମାତା ଗୁରୁଜନ ଦେବତା ସମାନ। ଆଙ୍କୁ ଯଦି ଆମେ ସେବା କରିବା, ଭକ୍ତି କରିବା, ତାହେଲେ ଆମେ ଆମର ଯେଉଁ କାମନା କରିଥିବା, ଯେଉଁ କାର୍ଯ୍ୟ କରିବା, ନିଶ୍ଚିତ ସଫଳତମ ହେବ। କିନ୍ତୁ ମହିମା ଧର୍ମ କ'ଣ କହେ? ମାନେ ସାକ୍ଷ୍ୟ ଲୋକ ପ୍ରତ୍ୟେକ ଯୋଉଟା କରିବ, ସାକ୍ଷ୍ୟ ଲୋକ ତାକୁ ପ୍ରମାଣ ଅନୁସାରେ ମାନ। କିନ୍ତୁ ମହିମା ଧର୍ମ କହେ, ଯେହେତୁ ଆମର ପ୍ରଥମ ଗୁରୁ କହିଲେ ମାତା, ଭାଗବତରେ ଲେଖା ଅଛି, ମାତାକୁ ସେବିଲେ ସିନା ପିତା ଭେଟ ପାଇ, ଅନାଦି ଦୁରିଆ ହେଲା ଆଦି ଦେବ। ତେଣୁକରି ମା ଆମକୁ ଚିହ୍ନେଇବ, ବାବୁ ଏଟା ତୋର ବାପା, ଏଟା ତୋର ମା, ଏଟା ତୋର ଭାଇ ବନ୍ଧୁ କି ନାଇଁ? ତ ମା ଚିହ୍ନିଲା ପରେ ଆମେ ବାପାକୁ ଚିହ୍ନିଲେ।
ତାପରେ ଅଟୋମେଟିକ ଚିହ୍ନା ପରିଚିତ ହେଇ ଚାଲିଲେ। ତେଣୁକରି ମହିମା ଧର୍ମ ଯୋଉ କହିଛି ଯେ ଶ୍ରୁତିଶ୍ଚ ବହୁ ମାର୍ଗେଣ ଶ୍ରୁତିଶ୍ଚ ବହୁ କଳ୍ପିତା ଶ୍ରୁତି ସ୍ମୃତି ଦ୍ୱୟରେ ମଧ୍ୟ ଗୁରୁ ଆଜ୍ଞା କରିଅସି। ମହିମା ଧର୍ମଟା କେବଳ ଗୁରୁ ଆଜ୍ଞା ଦ୍ୱାରା ହିଁ ପ୍ରସ୍ତୁତ। ଯେତେବେଳେ ମହିମା ସ୍ୱାମୀ ଅବତୀର୍ଣ୍ଣ ହେଲେ, ଯେତେବେଳେ ଗୋବିନ୍ଦ ବାବା ବଗେରା 64 ସିଦ୍ଧ ବାବାମାନଙ୍କୁ ଦୀକ୍ଷା ଦେଇଥିଲେ, ସେତେବେଳେ ମହିମା ସ୍ୱାମୀ ଯୋଉ ତପୋବନ ପୀଠରେ ଯୋଉ ଆମେ 24 ବର୍ଷ କାଳ ତପସ୍ୟା କରୁଥିଲେ ବୋଲି ଉଲ୍ଲେଖ ଅଛି କି ନାହିଁ? କିନ୍ତୁ ମୁଁ ମୋ ମତରେ ସେଟା ମୁଁ ମାନେ ନାହିଁ। କାରଣ ଯିଏ ଜଗତର ସ୍ରଷ୍ଟା, ସୃଷ୍ଟି ପ୍ରଳୟ ତାଙ୍କ ପାଖରେ ପାବାର ସବୁ କିଛି, ତାଙ୍କ ଦ୍ୱାରା ହିଁ ଜଗତ ପରିଚାଳିତ। ସିଏ ପରେ କାହାକୁ ତପସ୍ୟା କରୁଥିଲେ କି ନାଇଁ? ନାଇଁ, ସିଏ ତପସ୍ୟା କରୁନଥିଲେ, ସିଏ ବିଚାର ଆଲୋଚନା କରୁଥିଲେ ଯେ ଏତେ ଏତେ ଧର୍ମ ପ୍ରଚାର ହେଇସାରିଲାଣି, ମୁଁ କି ପ୍ରକାର ଧର୍ମର ନୀତି ନିୟମ ଗୋଟେ ବାହାର କରିବି ଯୋଉଟା କି ସମସ୍ତେ କରିପାରିବେ, ଆଉ ମାନେ ଏଇ ଯୋଉ ଭବ ସଂସାର ଯୋଉ ଦୁଃଖ କଷ୍ଟ ରୋଗ ବ୍ୟାଧି ଅଛି ଆରୋଗ୍ୟ ହେବେ।
କରିପାରିବେ।
କିନ୍ତୁ ଦେଖନ୍ତୁ, ଯେତେ ଧର୍ମ ପ୍ରଚାର ହେଇଗଲାଣି, ସମସ୍ତେ ଜଡ଼ ପ୍ରତିମା କାଠ ପାଷାଣକୁ ସମସ୍ତେ ପୂଜା କରୁଛନ୍ତି। କିନ୍ତୁ ମହିମା ଧର୍ମ ତାକୁ ଏଲାଉ କରେ ନାହିଁ। ଆରେ ବାପା ବର୍ତ୍ତମାନ ଜୀବିତ ଅଛନ୍ତି, ବାପା ଆମକୁ ଜନ୍ମ ଦେଇଛନ୍ତି। ଆମେ ଯେତେବେଳେ ଆମ ଜନ୍ମ ହେଇଥିଲେ, ପିତାମାତା କେତେ କଷ୍ଟ କରି ଲାଳନ ପାଳନ କରି ଖାଇବା ପିଇବାକୁ ଦେଇ ପାଠ ପଢି ଆମକୁ ମଣିଷ କଲେ। କାରଣ ଜଣେ ସଂସାର କରିଥାଏ କୁଳ ରକ୍ଷା, ଧର୍ମ ରକ୍ଷା, ବଂଶ ରକ୍ଷା। ଆଉ ଭବିଷ୍ୟତରେ ତ ଆମେ ବୟୋବୃଦ୍ଧ ହେଇଯିବା, ସେତେବେଳେ କ'ଣ କରିବ ନା ଆମର ଯୋଉ ଉତ୍ତରାଧିକାରୀ ହିସାବରେ ଧନ ସମ୍ପତ୍ତି ସହିତ ସେ ଭୋଗ କରିବ, ତା ସହିତ ଆମେ ବୟୋବୃଦ୍ଧ ହେଲେ ଆମର ସେବା ସୁଜା କରିବା ପାଇଁ ସଂସାର କରିବା। ଯେତେବେଳେ ଆମେ ବୟୋବୃଦ୍ଧ ହେଇଯିବା, ଆମର ସନ୍ତାନ ଯଦି ଆମର ଖାଇବା ପିଇବା ଲଗେଇବା ପିନ୍ଧିବା ଯଦି ନ ବୁଝିବ, ଆମେ ଯେତେବେଳେ କହିବା ବାବୁ ଅମୁକ ଜିନିଷଟା ଦରକାର ଆଣିଦେ, ସିଏ କ'ଣ କହିବ? ବାପା ଡାକୁଦେ କି ପଇସା ଦେ। ବାପା ଯେତେବେଳେ କ'ଣ କହିବ? ବାବୁ ତୁ ଯେତେବେଳେ ପିଲା ହେଇଥିଲୁ, ତୁ ଯାହା କିଛି କହୁଥିଲୁ, ଯାହା କିଛି ମାଗୁଥିଲୁ, ମୁଁ ତ ପଇସା ମାଗୁନଥିଲି କି ନାଇଁ? ତ ବର୍ତ୍ତମାନ ତୁ ଯଦି ଆମକୁ ପଇସା ମାଗିବୁ, ଆମେ କୋଉଠୁ ଆଣିବୁ? ତୁ ତ ଆମର ବର୍ତ୍ତମାନ ବାପ ମା ଟଙ୍କା ପଇସା ସବୁ କିଛି କି ନାଇଁ? ତେଣୁ ମହିମା ଧର୍ମ କହେ ନାହିଁ, ଯେତେବେଳେ ପିତାମାତା ଗୁରୁଜନ ଜୀବିତ ଅଛନ୍ତି, ତାଙ୍କର ଆତ୍ମାକୁ ଯଦି ଆମେ ସନ୍ତୁଷ୍ଟ କରିଦେଇ ପାରିବା, ତାଙ୍କ ଆତ୍ମାର ଯୋଉ ମାନେ ଆଶୀର୍ବାଦଟା ଆମକୁ ପ୍ରାପ୍ତ ହବ, ଆମେ ଯାହା କରିବା, ଯେଉଁ କାର୍ଯ୍ୟ କରିବା, ଯାହା ଚିନ୍ତନ କଲେ ମଧ୍ୟ ସମ୍ପୂର୍ଣ୍ଣ ସଫଳ ହେବ। ଏତିକି ମୋର ସମସ୍ତ ଭକ୍ତ ପିତାମାତା ଜଗତବାସୀଙ୍କୁ ଅନୁରୋଧ ଯେ ପିତାମାତା ଗୁରୁଜନମାନଙ୍କୁ ସେବା କରନ୍ତୁ, ଭକ୍ତି କରନ୍ତୁ, ନିର୍ଦ୍ଦେଶ ମାନନ୍ତୁ, ଆଦେଶ ମାନନ୍ତୁ। ପିତାମାତା ଯଦି ଆମକୁ ଆଶୀର୍ବାଦ କରିବେ, ଆମେ ଯୋଉଟା କଲେ ସେଇଟା ହେବ। ଆଉ ଗୋଟେ କଥା ବାପା କହିବି। ଭୀମଇ କହିଲେ, ଅଚେତାରେ ସିନା ଜନପ୍ରାଣୀ ମାନେ କରୁଛନ୍ତି ଦେବ ପୂଜା, ପାଦେ ପଡ଼ି ରକ୍ଷା କର ବୋଲୁଛନ୍ତି ଦେବୁ କ୍ଷୀରିପୁରୀ ଖଜା। ମୂର୍ତ୍ତି ସିନା ସେଇ ଜୀବାତ୍ମା ନାହିଁ, କାହୁଁ ଯାଚି ଦେବ ବଳ କି ନାହିଁ? ଭୀମ ଲେଖିଲେ, ଧର ଗୋଟେ ଆମେ ଆଜିକାଲି ଯୋଉ ସରସ୍ୱତୀ ପୂଜା କରୁଛନ୍ତି, ବିଶ୍ୱକର୍ମା କରୁଛନ୍ତି, ଯାବତୀୟ ଯୋଉ ଫଟୋ ପ୍ରତିମା ପୂଜା କରୁଛନ୍ତି, ସେ ଖାଉଛି ନା କିଛି କହୁଛି ନା କ'ଣ କରୁଛି? ଇଏ ଗୋଟେ ବର୍ତ୍ତମାନ ବେପାର ବାଣିଜ୍ୟ କରିବା ପାଇଁ, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା ପାଇଁ ଏସବୁ ସଂସ୍ଥା। କିନ୍ତୁ ବାପା ମାଆଙ୍କୁ ଯଦି ଆମେ ଶ୍ରଦ୍ଧାର ସହିତ କ୍ଷୀର, ଦହି, କଦଳୀ ଆନନ୍ଦରେ ଖାଇବାକୁ ଦେବା, ମୋ ପୁଅ ବୋହୂ ଝିଅମାନେ ଭଲରେ ରୁହନ୍ତୁ ପ୍ରଭୁ, ତାଙ୍କୁ ସୌଭାଗ୍ୟବତୀ କରନ୍ତୁ ବୋଲି ଆଶୀର୍ବାଦ ଦେବା କି ନାଇଁ ବାପା? ଯଦି ଆମେ ପିତାମାତା ଗୁରୁଜନକୁ ବେଖାତିର କରିବା, ଶିବ ମନ୍ଦିର ଅଲେଖ ମନ୍ଦିର ଯାଇ ଘୋଡ଼ା ନଡ଼ିଆ ବାଡ଼େଇବା, ଘିଅ କେଜି କେଜି ଦାନ କରିବା, କୌଣସି 5 ପଇସାର ମୂଲ୍ୟ ନାହିଁ। ସେଟା ମହିମା ଧର୍ମ କହେ, ଯାହା କରିବ ସାକଲ୍ୟ କର। ଜଣେ ରୋଗୀ ଲୋକ, ଭିକାରୀ ଲୋକ, ଦରିଦ୍ର ଲୋକ ଆସି ତମ ଘରେ ଉପସ୍ଥିତ ହଉଛି, ମା ଗଣ୍ଡେ କ'ଣ ଖାଇବାକୁ ଦିଅ, କିଛି ଘରେ ଥିଲେ ଭିକ ମିଳୁ। ଆମର ଏଇ ଲୋକମାନେ ଅଛନ୍ତି, ଯାବେ ଖୁଚୁରା ଦେ ଆଜି ଯା, ସବୁଦିନ ଆଇଲାନି। ସେଇ କଥା ଭୀମଇ କହିଲେ, ଘଟିଲାଣି ଆସି କଥା ଦେଖୁ ଦେଖୁ ଏ ମନୁଷ୍ୟ କି ପ୍ରଭୁ ସେଇ ଚିହ୍ନ। ପ୍ରଭୁ କୋଉ ରୂପରେ ଆସି ତମକୁ ପରୀକ୍ଷା କରିବେ, କୋଉ ରୂପରେ ଆସି ତମକୁ ଦର୍ଶନ ଦେବେ, ସେ ତୁମେ ଜାଣିପାରିବ। ତେଣୁକରି ଭକ୍ତ ପିତାମାତା ଜଗତବାସୀଙ୍କର ଅନୁରୋଧ, ପିତାମାତାଙ୍କୁ ସେବା କରନ୍ତୁ। ଆଉ ଯୋଉ ମାନବ କହିଲେ ବାବା ଯୋଉଟା ଅଛି, ମାନିବା ଲୋକକୁ ମାନବ କୁହାଯାଏ। କଣ ମାନିବ ନା ପିତାମାତା ଗୁରୁଜନ ବେଦଶାସ୍ତ୍ର ନିହିତ ବାଣୀ ସଂସାର ନିୟମ ମାନି ଯିଏ ଚଳେ ତାକୁ ମାନବ କୁହାଯାଏ। ଯଦି ଆମେ ସମସ୍ତେ ଧର୍ମ କର୍ମ ନୀତି ନିୟମର ସାଂସାରିକ ନୀତି ନିୟମ ଅଛି, ବେଦଶାସ୍ତ୍ର ଯୋଉ ନିୟମ ଅଛି, ପିତାମାତାଙ୍କର ନିର୍ଦ୍ଦେଶ ଯଦି ମାନି ଚଳିବା, ନିଶ୍ଚିତ ଭାବେ ସଂସାରରୁ ଆମେ ପାର ହେଇଯିବା। ଗୁରୁ ପରମ ବ୍ରହ୍ମ ଅଲେଖ ମହିମା ଅଲେଖ।
ଆପଣ ବହୁତ ମୂଲ୍ୟ ସମୟ ଆମକୁ ପ୍ରଦାନ କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଆଗାମୀ ଦିନରେ ଆପଣ ଏମିତି ଆପଣଙ୍କର ଆଶୀର୍ବାଦ ଆମକୁ ଦେଉଥାନ୍ତୁ, ସେ ପରମ ବ୍ରହ୍ମଙ୍କୁ ପାଖରେ ମୋର ପ୍ରାର୍ଥନା କରି ମୁଁ ଆଜି ଗୁରୁ।
ଅଲେଖ ମହିମା। ଅଲେଖ।